ବିଜେପୁରରେ ସରିଲା ପ୍ରଚାର। ଭୋଟରଙ୍କ ପାଖରେ ପହଞ୍ଚି ମନାଇଲେ ନେତା ଓ ପ୍ରାର୍ଥୀ। 21ରେ ଭୋଟ। ମତଦାନ ସୁରୁଖୁରୁରେ ସାରିବା ପାଇଁ ପ୍ରଶାସନ କରିଛି ପ୍ରସ୍ତୁତି। ସମ୍ବେଦନଶୀଳ ବୁଥ୍ ଭିତରୁ 28ଟିରେ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଏବଂ 16ଟି ବୁଥରେ ଭିଡିଓଗ୍ରାଫି ପାଇଁ ନିଷ୍ପତ୍ତି ନିଆଯାଇଛି। ମତଦାନ କେନ୍ଦ୍ରଗୁଡ଼ିକରେ ଯାଞ୍ଚ ପାଇଁ 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍ ସହିତ ଗଠନ କରାଯାଇଛି 6ଟି ଫ୍ଲାଇଂ ସ୍କ୍ୱାଡ୍।
21ରେ ବିଜେପୁର ଉପନିର୍ବାଚନ ପାଇଁ ମତଦାନ, ତା ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ସମସ୍ତ ପ୍ରସ୍ତୁତି। ମୁଖ୍ୟ ନିର୍ବାଚନ ଅଧିକାରୀ କହିଛନ୍ତି, ବିଜେପୁର ନିର୍ବାଚନରେ 285 ମତଦାନ କେନ୍ଦ୍ର ଭିତରୁ 129ଟି ସମ୍ବେଦନଶୀଳ। ମତଦାନକୁ ସ୍ୱଚ୍ଛ ଓ ଅବାଧ କରିବା ପାଇଁ 28ଟି ବୁଥରେ ହେବ ୱେବକାଷ୍ଟିଂ, 14ଟି ବୁଥରେ ସିସିଟିଭି କ୍ୟାମେରା ଲାଗିବ, ଆଉ 16ଟି ବୁଥରେ ହେବ ଭିଡିଓଗ୍ରାଫି। 77ଟି ବୁଥରେ ମାଇକ୍ରୋ ଅବଜର୍ଭର ବ୍ୟବସ୍ଥା କରାଯାଇଛି। ମତଦାନ କେନ୍ଦ୍ରଗୁଡ଼ିକରେ ଦିବ୍ୟାଙ୍ଗଙ୍କ ପାଇଁ କରାଯାଇଛି ସ୍ୱତନ୍ତ୍ର ବ୍ୟବସ୍ଥା। ଦିବ୍ୟାଙ୍ଗଙ୍କ ପାଇଁ ପ୍ରତି ବୁଥରେ ରହିବେ 2 ଜଣ ଲେଖାଏଁ ସ୍ୱେଚ୍ଛାସେବୀ। ନିର୍ବାଚନ ପରିଚାଳନା ପାଇଁ 1895 ପୋଲିଂ ଅଫିସର ନିଯୁକ୍ତ କରାଯାଇଛି। ବିଜେପୁରରେ ଭୋଟ ଗ୍ରହଣ ପାଇଁ ନୂତନ ଜ୍ଞାନକୌଶଳ ଇଭିଏମ୍ର ବ୍ୟବହାର ହେବ। ମତଦାତାମାନେ ଭୋଟର ସ୍ଲିପ୍ ସହ ପରିଚୟ ପ୍ରମାଣପତ୍ର ଆଣି ଆସିବେ ବୋଲି କହିଛନ୍ତି ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ।
ଆମେ ଯେତେ ଭଲନେରେବଲ ପୋଲିଂ ଷ୍ଟେସନ ଆଉ ସେନ୍ସିଟିଭ ପୋଲିଂ ଷ୍ଟେସନ ପାଇଁ ଆମେ ସ୍ୱତନ୍ତ୍ର ବ୍ୟବସ୍ଥା କରିଛୁ। 28 ଜାଗାରେ ୱେବକାଷ୍ଟିଂ ବ୍ୟବସ୍ଥା କରାହେଇଛି, ସିସିଟିଭିର ବ୍ୟବସ୍ଥା 14 ଜାଗାରେ କରାହେଇଛି, ମାଇକ୍ରୋ ଅବଜର୍ଭର 77 ଜାଗାରେ ଯେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟ ଅଛନ୍ତି ତାଙ୍କୁ ଆମେ ଡିପ୍ଲୟ କରିଛୁ। ତା ବାହାରେ 16 ଜାଗାରେ ଭିଡିଓଗ୍ରାଫି ମଧ୍ୟ କରାହଉଛି।
ଜିଲ୍ଲାପାଳ କହିଛନ୍ତି, ବିଜେପୁର, ଗାଇସିଲଟ ଓ ବରପାଲି 3ଟି ବ୍ଲକରେ 2ଟି ଲେଖାଏଁ ମୋଟ 6ଟି ମଡେଲ ବୁଥ କରାଯିବ। ଭୋଟ ଗ୍ରହଣ କାର୍ଯ୍ୟ ପରିଚାଳନା ପାଇଁ ପ୍ରଶାସନ ପକ୍ଷରୁ ବିଭିନ୍ନ ଟିମ୍ ଗଠନ କରାଯାଇଛି। 6ଟି ଷ୍ଟାଟିକ୍ ସର୍ଭେଲାନ୍ସ ଟିମ୍, 5ଟି ଭିଡିଓ ସର୍ଭେଲାନ୍ସ ଟିମ୍, 6ଟି ଫ୍ଲାଇଂ ସ୍କ୍ୱାଡ୍ ଗଠନ କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ମତଦାନ ଚାଲିବ। 5ଟା ସୁଦ୍ଧା ମତଦାନ କେନ୍ଦ୍ର ପରିସର ଭିତରକୁ ଯେଉଁମାନେ ପ୍ରବେଶ କରିଥିବେ ସେମାନଙ୍କୁ ମତଦାନର ସୁଯୋଗ ମିଳିବ।
ସମୁଦାୟ 285ଟି ବୁଥ୍ ଅଛି। ସେଥିରୁ ଆମେ 135ଟି ବୁଥକୁ ଚିହ୍ନଟ କରାଯାଇଛି, ଯେଉଁଥିରେ କି ଆମେ ଫୋର୍ସ ମଲ୍ଟିପ୍ଲାୟର କୁହାଯାଏ, ଯେଉଁ ଜାଗାରେ ଆମେ ମାଇକ୍ରୋ ଅବଜର୍ଭର, ୱେବକାଷ୍ଟିଂ ଏବଂ ସିସିଟିଭି ଏବଂ ଭିଡ଼ିଓଗ୍ରାଫିର ବ୍ୟବସ୍ଥା କରାଯାଏ। ବୁଥ୍ ପାଇଁ ଯେଉଁ ଆମର ରଖାହେଇଛି ଜଣେ ପ୍ରିଜାଇଡ଼ିଂ ଅଫିସର, 4 ଜଣ ପୋଲିଂ ଅଫିସର, ତା ସହିତ 285 ବୁଥ୍ ପାଇଁ ତା ସହିତ 10% ଆମେ ରିଜର୍ଭ ମଧ୍ୟ ଆମ କର୍ମଚାରୀ।
ବିଜେପୁର ନିର୍ବାଚନ ମଣ୍ଡଳୀରେ ମୋଟ 2,32,264 ଜଣ ଭୋଟର ସାବ୍ୟସ୍ତ କରିବେ ମତାଧିକାର। ସେ ଭିତରେ 1,12,114 ଜଣ ମହିଳା ଭୋଟର ଥିବାବେଳେ ପୁରୁଷ ଭୋଟରଙ୍କ ସଂଖ୍ୟା 1,20,135। 10 ଜଣ ତୃତୀୟ ଲିଙ୍ଗ ଭୋଟର ଅଛନ୍ତି। 2750 ଜଣ ଦିବ୍ୟାଙ୍ଗ ଭୋଟରଙ୍କ ପାଇଁ 250ଟି ହ୍ୱିଲ୍ ଚେୟାର ଓ ସେମାନଙ୍କୁ ନେବା ଆଣିବା ପାଇଁ 570 ଜଣ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯିବ। ନିର୍ବାଚନ ପରିଚାଳନା ପାଇଁ ମୋଟ 2321ଟି ଗାଡ଼ି ବ୍ୟବସ୍ଥା କରାଯାଇଛି। ବରଗଡ଼ରୁ କ୍ୟାମେରାମ୍ୟାନ୍ ଆଦିତ୍ୟଙ୍କ ସହ ରଞ୍ଜନ କୁମାର ଦେବତା ଓ ତ୍ରିବିକ୍ରମ ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।